ନିଶ୍ଚିତ ଭାବରେ ଯେଉଁ ବାତ୍ୟା ନେଇକି ଯେଉଁ ଆଶଙ୍କା ଥିଲା, ସେଥିରେ ସାମାନ୍ୟ ଆଶ୍ୱସ୍ତି ମିଳିଛି, ଏକଥା କୁହାଯାଇପାରେ। କାରଣ କିଛି ସମୟ ପୂର୍ବରୁ ଏସ୍ଆର୍ସି ଯେଉଁ ସୂଚନା ଦେଇଛନ୍ତି, ସେ ଅନୁସାରେ ଯଦି ଦେଖିବେ, ଓଡ଼ିଶା ଉପକୂଳକୁ ଏହା ଛୁଇଁ ନପାରେ ଏବଂ ବାଂଲାଦେଶ ଏବଂ ୱେଷ୍ଟବେଙ୍ଗଲକୁ ଦେଇକି ଏହା ଗତି କରିପାରେ, ଏହା ସୂଚନା ଦିଆଯାଇଛି। ଏବଂ ସିଧାସଳଖ ଆପଣ ଏସ୍ଆର୍ସି କାର୍ଯ୍ୟାଳୟର ଚିତ୍ର ମଧ୍ୟ ଦେଖିବେ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ପାରାଦ୍ୱୀପ ଠାରୁ 950 କିଲୋମିଟର ସାଉଥ୍ ସାଉଥ୍ ୱେଷ୍ଟରେ ରହିଛି ଏବଂ ତାର ମଧ୍ୟ ଚିତ୍ର ଏଠି ସିଧାସଳଖ ଭାବେ ଦେଖିପାରିବେ। ଏବଂ ଯେତେବେଳେ ଫର୍ଦର ବୁଲେଟିନ୍ ଆସିବ, ତାପରେ ଜଣାପଡ଼ିବ ପ୍ରକୃତରେ ଏହାର ଦିଗ କୁଆଡ଼କୁ ରହିବ। ଏବଂ କିନ୍ତୁ ପ୍ରାଥମିକ ସୂଚନା ଯାହା ଅଛି, ଏହାକୁ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ମୁହେଇପାରେ, ଅର୍ଥାତ୍ ସାମାନ୍ୟ ଆଶ୍ୱସ୍ତି। କିନ୍ତୁ ଏହାର ପ୍ରଭାବରେ ବର୍ଷା ହେବ। 8 ତାରିଖରୁ ସାମାନ୍ୟ ବର୍ଷା ହେବ ଏବଂ ତାପରେ ପରେ କିଛି କିଛି ସ୍ଥାନରେ ଅଧିକ ବର୍ଷା ହେବ। ଏବଂ ସେଥିପାଇଁ 15ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ଆଲର୍ଟ କରିଦିଆଯାଇଛି ଏବଂ ସେମାନେ କିଭଳି ଭାବରେ ସବୁ ପ୍ରକାର ସେମାନେ ପ୍ରସ୍ତୁତ ହେଇକି ରହିବେ ଯେଉଁ ବର୍ଷା ପାଇଁ। ଏବଂ କିଛି ସମୟ ପରେ ଯାହା ଜଣାପଡ଼ୁଛି, କୃଷି ବିଭାଗ ମଧ୍ୟ ସେମାନେ ମଧ୍ୟ ଏକ ଆଡ଼ଭାଇଜରୀ ଜାରି କରିବେ। ଯେହେତୁ ଅମଳର ସମୟ ଏବଂ ବ୍ୟାପକ ଫସଲ କ୍ଷୟକ୍ଷତି ହେବାର ଆଶଙ୍କା ଅଛି, ତ ସେ ଦୃଷ୍ଟିକୋଣରୁ କୃଷି ବିଭାଗ ମଧ୍ୟ ସେମାନେ ମଧ୍ୟ ଆଡ଼ଭାଇଜରୀ ଜାରି କରିବେ। କିନ୍ତୁ ଯାହା ଯେଉଁ ବାତ୍ୟାର ଯେଉଁ ପ୍ରଭାବ ଯେତେ ରହିବା କଥା, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ଏବଂ ଯେତେବେଳେ ଆଇଏମ୍ଡିର ନେକ୍ସଟ ବୁଲେଟିନ୍ ଆସିବ, ସେତେବେଳେ ତାହା ସ୍ପଷ୍ଟ ହେବ ଯେ ପ୍ରକୃତରେ ବାତ୍ୟା କେଉଁ ଦିଗକୁ ଯିବ, କେଉଁଠି ହିଟ୍ କରିବ, ତାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, କେତେ ବର୍ଷା ହେବ, କେଉଁ ସ୍ଥାନରେ ଅଧିକ ବର୍ଷା ହେବ, କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, ଏହାର ତାର ବିସ୍ତୃତ ତଥ୍ୟ ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ। ଏବଂ ଧୀରେ ଧୀରେ କିନ୍ତୁ ଡିପ୍ ଡିପ୍ରେସନ୍ 12 ଘଣ୍ଟାରେ ହେବ ଏବଂ ତାପରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ 24 ଘଣ୍ଟା ଭିତରେ। ଏବଂ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ତାପରେ ଯେଉଁ ଆଇଏମ୍ଡି ଫୋରକାଷ୍ଟ କରୁଛନ୍ତି, ଯେହେତୁ ବାଂଲାଦେଶ ଏବଂ କୋଷ୍ଟ ବାଂଲାଦେଶ ଆଡ଼କୁ ମୁହେଇପାରେ। ଏବଂ କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ଯେଉଁ ଯେଉଁ ବିଭିନ୍ନ ୱେଦର ସଂସ୍ଥାମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଯେଉଁ ଏଜେନ୍ସିମାନେ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶା ଉପକୂଳକୁ ଛୁଇଁପାରେ ବୋଲି ପୂର୍ବରୁ ପୂର୍ବାନୁମାନ କରିଥିଲେ। କିନ୍ତୁ ଆଇଏମ୍ଡି ବର୍ତ୍ତମାନ ସେ ଦିଗରେ କିଛି ପୂର୍ବାନୁମାନ କରୁନାହିଁ। କିନ୍ତୁ ନେକ୍ସଟ ବୁଲେଟିନରେ ତାହା ସ୍ପଷ୍ଟ ହେବ। କିନ୍ତୁ ରାଜ୍ୟ ସରକାର ସବୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯଦି ବାତ୍ୟା ଆସିଲା, ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ବର୍ଷା ଆସିଲା, ତାକୁ ମଧ୍ୟ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏଥିପାଇଁ 15ଟି ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି। ସେମାନେ ଆଲର୍ଟ ରହିବେ ଯେ କିଭଳି ଭାବରେ ସେ ବର୍ଷା ଯଦି ଆସିବ, ତାର ଯେମିତି ପ୍ରତିକୂଳ ପ୍ରଭାବ ନ ପଡ଼େ ଏବଂ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। କେବଳ ଯେହେତୁ ଅମଳର ସମୟ, ଚାଷୀମାନେ କିଭଳି ଧାନକୁ ସୁରକ୍ଷିତ ଭାବେ ରଖିପାରିବେ, ସେଥିପାଇଁ ଆଡ଼ଭାଇଜରୀ ଜାରି କରିବ କୃଷି ବିଭାଗ ଏବଂ ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଏବଂ ତାପରେ ପରେ ଯେତେବେଳେ 1:30ରେ ଯେଉଁ ବୁଲେଟିନ୍ ଆସିବ ଆଇଏମ୍ଡିର, ସେଠି ସ୍ପଷ୍ଟ ହୋଇଯିବ ଯେ ବାତ୍ୟାର ରୂପରେଖ କ'ଣ ହେବ, କେତେ ପ୍ରଭାବ ପଡ଼ିବ, କେଉଁ ଦିଶା ଏବଂ କେଉଁ ଦିଗକୁ ଯିବ।